ଫେରି ବିଜେଡି ସାଂସଦ ମୁନ୍ନା ଖାଁଙ୍କ ବଡ଼ା ବୟାନ। ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରି କହିଲେ, ଚଳିବନି ଦୋମୁହାଁ ନୀତି, ଯାହାର ବିବେକ ଡାକୁଛି ସେ ବିଜେପି ଚାଲିଯାଆନ୍ତୁ। ସେପଟେ ସାଂସଦ ଦେବାଶିଷଙ୍କୁ ସୋଫିଆଙ୍କ ଟାର୍ଗେଟ।
ୱାଲ ଷ୍ଟ୍ରିଟ୍ରେ ହାହାକାର, 3000 ପଏଣ୍ଟ ଖସିଲା ସେନ୍ସେକ୍ସ। 10 ସେକେଣ୍ଡରେ 19 ଲକ୍ଷ କୋଟି ସ୍ୱାହା। ଆମେରିକା ସେୟାର ମାର୍କେଟରେ ବ୍ଲାକ୍ ମଣ୍ଡେ ନେଇ ଭବିଷ୍ୟବାଣୀ। ଟ୍ରମ୍ପ କହିଲେ, ଆଗକୁ କ'ଣ ହେବ ମୁଁ ଜାଣିନି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଏବଂ 23 ତାରିଖରେ ମିଳିବ ସୁଭଦ୍ରା ଯୋଜନା କିସ୍ତି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ହେବ ସର୍ଭେ।
ସୁନ୍ଦରଗଡ଼ ତେଲେନଡିହି ରିଜର୍ଭ ଫରେଷ୍ଟ ଭିତରୁ ଖଣି ଲୁଟ୍ କରିଥିବା ମାଫିଆ କିଏ? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜୋର ଧରିଲା ତନାଘନା। ଘଟଣାସ୍ଥଳକୁ ଗଲେ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି।
ତେଜୁଛି ଯାତ୍ରା ମାଲିକ କଳାକାର ବିବାଦ। ବାଲିଚନ୍ଦ୍ରପୁର ଥାନାରେ ନରିପଣ୍ଡାଙ୍କ ଅଭିଯୋଗ ପରେ ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ଅଫିସ ଓ ଢାବାରେ ପୋଲିସର ଯାଞ୍ଚ। ସିସିଟିଭି ଫୁଟେଜ, ଏଗ୍ରିମେଣ୍ଟ ପେପର ଯାଞ୍ଚ କଲା ପୋଲିସ।
ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।